ନମସ୍କାର, ମୁଁ ଦିଲେଶ୍ୱର ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଶୀ ମାଷ୍ଟରରେ। ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା ଗୋଟେ ନୂଆ ଚାପ୍ଟର ବିଷୟରେ ନା ବିଭିନ୍ନ ସବୁ ପରୀକ୍ଷାରେ ପଚରାଯାଏ କି ଯେଉଁ ସାତଟା ଆମର ଷ୍ଟେଟ୍ ଅଛି, କିଏ କିଏ ଭାରତର। ଦେଖନ୍ତୁ, ଯେଉଁ ସାତଟା ଷ୍ଟେଟ୍ ଅଛି, ସାତଟା ଷ୍ଟେଟ୍କୁ ପ୍ରାୟ ତା'ର ରାଜ୍ୟ ଏବଂ ରାଜଧାନୀ ପଚରାଯାଏ। ତ ସାତଟା ଷ୍ଟେଟ୍ ଆପଣ କେମିତି ମନେ ରଖିବେ, ତାର ସର୍ଟକଟ୍ ଟ୍ରିକ୍ ମୁଁ ଆଜି ଆପଣଙ୍କୁ ବତେଇବି। ତ ଚାଲନ୍ତୁ ଦେଖିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହା ବି ଆମେ ନୂଆ ଭିଡ଼ିଓ ବନେଇବୁ କି ପ୍ରଥମେ ଆପଣ ଦେଖିପାରିବେ। ତ ଚାଲନ୍ତୁ ଆଜି ଆମେ ଦେଖିବା। ଗୋଟେ ସର୍ଟକଟ୍ ଟ୍ରିକ୍ ଆପଣଙ୍କୁ ଖାଲି ମନେ ରଖିବାର ଅଛି, ଆଉ କିଛି ନାହିଁ। ତ ସର୍ଟକଟ୍ ଟ୍ରିକ୍ଟା କ'ଣ ଦେଖନ୍ତୁ। ସର୍ଟକଟ୍ ଟ୍ରିକ୍ଟା ହେଲା କ'ଣ? ମୋ ମା ନାଁ ତ୍ରିପୁରା, ମୋ ମା ନାଁ ତ୍ରିପୁରା, ମାମୁଁ ନାଁ, ମୋ ମା ନାଁ ତ୍ରିପୁରା, ମୋ ମାମୁଁ ନାଁ ନାଗମଣି। ମା ନାଁ ତ୍ରିପୁରା, ମାମୁଁ ନାଁ ନାଗମଣି। ଏଇଟା ଆପଣଙ୍କୁ ଖାଲି ସର୍ଟକଟ୍ ଟ୍ରିକ୍ ମନେ ରଖିବାର ଅଛି। କ'ଣ? ମା ନାଁ ତ୍ରିପୁରା, ମା ମେଘାଳୟ, ମେଘାଳୟ ଆସାମ, ଅରୁଣାଚଳ ପ୍ରଦେଶ, ମେଘାଳୟ, ଆସାମ, ଅରୁଣାଚଳ ପ୍ରଦେଶ। ତ୍ରିପୁରା, ତ୍ରିପୁରାରେ ତ୍ରିପୁରା ହେଇଗଲା। ମାମୁଁର ନାଁ କ'ଣ? ନାଗମଣି। ତ ମାମୁଁରେ କ'ଣ ହେଇଗଲା? ମିଜୋରାମ ଆଉ ନାଗାଲାଣ୍ଡ ଆଉ ମଣିପୁର। ମାମୁଁର ନାଁ ନାଗମଣି। ଏଇଟା ହେଲା ମିଜୋରାମ, ନାଗାଲାଣ୍ଡ ଏବଂ ମଣିପୁର। ଏବଂ ତାର ସର୍ଟକଟ୍ ଟ୍ରିକ୍ ହିସାବରେ ଆମେ ତାର କ୍ୟାପିଟାଲକୁ ମଧ୍ୟ ମନେ ରଖିପାରିବା। ତ ନେକ୍ସଟ ଭିଡ଼ିଓରେ ମୁଁ କ୍ୟାପିଟାଲର ସର୍ଟକଟ୍ ଟ୍ରିକ୍ କହିବି। ତ ଫିଜିକାଲି ଆମେ ବର୍ତ୍ତମାନ ମୁଁ କ୍ୟାପିଟାଲ କହିଦେଉଛି। କ୍ୟାପିଟାଲ କ'ଣ କ'ଣ ଅଛି ଦେଖନ୍ତୁ। ମେଘାଳୟର ଶିଲଂ ହେଇଗଲା। ମେଘାଳୟର କ'ଣ? ଶିଲଂ। ଏବଂ ଆସାମର ହେଲା ଦିସପୁର। ଅରୁଣାଚଳ ପ୍ରଦେଶ ଇଟାନଗର, ଠିକ୍ ଅଛି। ତ୍ରିପୁରାର କ'ଣ? ଅଗରତଲା। ମିଜୋରାମର କ'ଣ? ଆଇଜୱାଲ। ଏବଂ ମଣିପୁରର କ'ଣ? ଇମ୍ଫାଲ। ଆଉ ନାଗାଲାଣ୍ଡର କୋହିମା। ଏଇଟା ଥିଲା ତାର କ୍ୟାପିଟାଲ। ତ ଷ୍ଟେଟ୍ ସାଙ୍ଗରେ ଆପଣ କ୍ୟାପିଟାଲ ବି ମନେ ରଖିଦିଅନ୍ତୁ ଫିଜିକାଲି, ଯେମିତି ଆପଣଙ୍କର ମ୍ୟାପ୍ ହିସାବରେ ଦେଖିବେ। ମ୍ୟାପ୍ ହିସାବରେ ମନେ ରଖିଦେଲେ, ଥରେ ମନେ ରଖିଦେଲେ ଆପଣଙ୍କୁ ଆଉ ଦରକାର ପଡ଼ିବନି, ଆପଣ ଜାଣିପାରିବେ। ତ ଏଇ ସର୍ଟକଟ୍ ଟ୍ରିକ୍ ଆପଣଙ୍କୁ ଯଦି ଭଲ ଲାଗିଛି, ତାହେଲେ ନିହାତି ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you, ଧନ୍ୟବାଦ।